ଆମେ ଅନୁରୋଧ କରୁଛୁ ଯେ ଆପଣଙ୍କୁ ଏଇଠି ଷ୍ଟେଜରେ ନିଶ୍ଚିତ ଭାବରେ।
Or money, rather its attitude and consistent will to be self-reliant and self-sufficient, which every woman should learn to be. So feminism is changing the way the world perceives that strength. So I can say it is already proved.
ଏଇଟା ଗୋଟେ ସୌଭାଗ୍ୟର କଥା, ବିଭାଗର ଉଚ୍ଚପଦସ୍ଥ ଅଫିସରଙ୍କ ପାଖରୁ ସମ୍ମାନିତ ହେବା। ପୋଲିସ ଡିପାର୍ଟମେଣ୍ଟ ଯେଉଁମାନେ ଭଳି ସୁଦୂର ଜାଗାକୁ ଯାଇ ସେ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ର ସମାଧାନ ମଧ୍ୟ କରିଛନ୍ତି ଏବଂ ପୋଲିସ ବିଭାଗର ମାନ ବଢ଼େଇଛନ୍ତି। ଆଜିର ଦିବସରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି।
ଏବଂ ପୁଲିସ ଡିପାର୍ଟମେଣ୍ଟ ପ୍ରତି ଗୋଟେ ବଦ୍ଧପରିକରତାକୁ ଆମେ ସମ୍ମାନ ଦେବାର ସୁଯୋଗ ପାଇଛୁ। ସେଥିପାଇଁ ସେ ସମସ୍ତ ମହିଳା କର୍ମଚାରୀ ରେଡି ପାଇଁ ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ଯେଉଁ ହୋମଗାର୍ଡ, ଲେଡି ହୋମଗାର୍ଡ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବରେ ଏତିକି ସମସ୍ତଙ୍କର ଆବେଗ ଭରା, ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ପୋଲିସ ଡିପାର୍ଟମେଣ୍ଟରେ ବହୁତ ମହିଳା ଅଫିସର ଏବଂ ମହିଳା କର୍ମଚାରୀ ଅଛନ୍ତି, ଯେଉଁମାନେ ତାଙ୍କର ନିଜର ପରିବାର, ନିଜର ପିଲାଛୁଆ ସମସ୍ତଙ୍କର ଯତ୍ନ ନେବା ସହିତ ପୁଲିସ ଡିପାର୍ଟମେଣ୍ଟ ମଧ୍ୟ ସେଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥାଇ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି ଏବଂ ପୁଲିସ ଡିପାର୍ଟମେଣ୍ଟ ପାଇଁ ବହୁତ ପୁଲିସ ଅଫିସର, ମହିଳା ପୁଲିସ ଅଫିସର ଅଛନ୍ତି, ଯେଉଁମାନେ ଗୌରବ ମଧ୍ୟ ଆଣିଛନ୍ତି। ତେଣୁ ଆଜିର ଦିନରେ ଆମେ ତାଙ୍କର ଅବଦାନକୁ ସ୍ୱୀକୃତି ଦେବା ସହିତ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର ଗୌରବ ହାସଲ କରିଥିଲୁ ଓ ଆମେ ଆଶା କରୁଛୁ ଯେ ଏଇ ଆଜି ଯେଉଁ ପାଳନ କରାଗଲା ଆନ୍ତର୍ଜାତୀୟ ମହିଳା ଦିବସ, ଏହି ଅବସରରେ ଆମର ପୁଲିସ ଡିପାର୍ଟମେଣ୍ଟର ସମସ୍ତ ମହିଳା କର୍ମଚାରୀ ଏଥିରେ ଆଉ ଟିକେ ଅନୁପ୍ରାଣିତ ହେବେ। ଆଗାମୀ ଦିନରେ ସେମାନେ ନିଜର ସେବାର ମାନଦଣ୍ଡ ଉନ୍ନତି କରିବା ସହିତ ପୁରୁଷ କର୍ମଚାରୀ ଏବଂ ପୁରୁଷ ବନ୍ଧୁମାନଙ୍କୁ ମଧ୍ୟ ତାଙ୍କମାନଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହୋଇ ରହିବେ।